ପଙ୍ଗୁ ଲଙ୍ଘୟତେ ଗିରି ଭଳି ହ୍ୱିଲ୍ ଚେୟାରରେ ପରୀକ୍ଷା କେନ୍ଦ୍ରକୁ ଯାଇ ହାତ ବଦଳରେ ଗୋଡ଼ରେ ମାଟ୍ରିକ ପରୀକ୍ଷା ଦେଇଛନ୍ତି ଜଣେ ଦିବ୍ୟାଙ୍ଗ ଛାତ୍ରୀ। ହାତ ଗୋଡ଼ ଭଲ ଥାଇ ଭଲ ପିଲାମାନେ ପରୀକ୍ଷା ଆସିଲେ ଲେଖିବା ପାଇଁ ଡରୁଥିବା ବେଳେ ହାତ ଗୋଡ଼ ଅଚଳ ଥିବା ଜଣେ ଭିନ୍ନକ୍ଷମ ଆଦିବାସୀ ଛାତ୍ରୀ ଆଗ୍ରହ ସହ ନିଜ ଗୋଡ଼ ଆଙ୍ଗୁଠିରେ ପରୀକ୍ଷା ଖାତାରେ ନିର୍ଭୁଲ ଭାବେ ଲେଖି ରେକର୍ଡ ସୃଷ୍ଟି କରିଛନ୍ତି। ହାତ ବଦଳରେ ନିଜ ଗୋଡ଼ ଆଙ୍ଗୁଠିରେ ଲେଖି ମାଟ୍ରିକ ପରୀକ୍ଷା ଦେଇଛନ୍ତି ମାଲକାନଗିରି ଜିଲ୍ଲାର ଦିବ୍ୟାଙ୍ଗ ଆଦିବାସୀ ଛାତ୍ରୀ ଲକ୍ଷ୍ମୀ ଖେମୁଡୁ। ତେବେ ସେ ସିନ୍ଦୁରମାଳ ପିଏମ୍ସି ସରକାରୀ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟରେ ଛାତ୍ରୀ ହୋଇଥିବା ବେଳେ ମାଟ୍ରିକ ପରୀକ୍ଷା ଲାଗି 8 କିଲୋମିଟର ଦୂର ସତୀଗୁଡ଼ା ଉଚ୍ଚ ବିଦ୍ୟାଳୟରେ ତାଙ୍କର ପରୀକ୍ଷା କେନ୍ଦ୍ର ପଡ଼ିଛି। ଜଣେ ଅଭିଜ୍ଞ ଲେଖକ ପରି ନିଜର ଗୋଡ଼ର ଆଙ୍ଗୁଠିରେ ପରୀକ୍ଷା ଖାତାରେ ନିର୍ଭୁଲ ଭାବେ ଲେଖିବାଟା ଅନ୍ୟମାନଙ୍କ ପାଇଁ କଷ୍ଟ ହୋଇଥିବା ବେଳେ ତାଙ୍କ ପାଇଁ ସହଜ ହୋଇଯାଇଛି। ତାଙ୍କର ହାତ ଗୋଡ଼ ଅଚଳ ହୋଇ ସେ ଦିବ୍ୟାଙ୍ଗ ହେଲେ ମଧ୍ୟ ଅନ୍ୟମାନଙ୍କ ଠାରୁ ନିଆରା। ତାଙ୍କର କିଛି ବଡ଼ ଆଶା ନାହିଁ। ସେ ଭଲ ପାଠ ପଢ଼ି ଜଣେ ଉଚ୍ଚଶିକ୍ଷିତ ଲାଭ କରି ଜଣେ ଆଦର୍ଶ ଶିକ୍ଷୟିତ୍ରୀ ହେବାର ସ୍ୱପ୍ନ ଦେଖୁଛନ୍ତି। ଦିବ୍ୟାଙ୍ଗ ଲକ୍ଷ୍ମୀଙ୍କ ପାଠପଢ଼ା ଓ ପରୀକ୍ଷା ଦେବା ପାଇଁ ଆଗ୍ରହ ଦେଖି ବିଦ୍ୟାଳୟର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀମାନେ ତାଙ୍କୁ ଆଶୀର୍ବାଦ ଦେଇ ତାଙ୍କର ସଫଳତା କାମନା କରିଛନ୍ତି ଏବଂ ସହପାଠୀମାନେ ମଧ୍ୟ ତାଙ୍କୁ ଦେଖି ବହୁତ ଖୁସି ହୋଇଯାଇଛନ୍ତି।